ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣ ଗାଁର ବାବା ପ୍ରସନ୍ନ କ୍ଷେମେଶ୍ୱର ମହାଦେବ ମନ୍ଦିର। ହରଙ୍କଠାରୁ ହରି ଏଠି ଅବିର ନେବା ପାଇଁ ଲାଗିଛି ଲମ୍ବା ଲାଇନ୍, ବାଜୁଛି ବାଜା, ହଜାର ହଜାର ଭକ୍ତଙ୍କ ସମାଗମ। ବିଭିନ୍ନ ପ୍ରକାର ଆଲୋକମାଳା ସାଙ୍ଗକୁ ନାନା ଜାତିର ଫୁଲରେ ପୋତି ହୋଇପଡ଼ିଛନ୍ତି ଠାକୁର। କିଏ ସୋଲରେ ସଜାଇଛି ତ ପୁଣି କିଏ ସୂକ୍ଷ୍ମ କାରୁକାର୍ଯ୍ୟ କରିଛି। ଶାନ୍ତି ଶୃଙ୍ଖଳାର ସହ ପାଳନ ହେଉଛି ଦୋଳ ଉତ୍ସବ। କିନ୍ତୁ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଥିବା ହେତୁ ଦେଖିବାକୁ ମିଳିନଥିଲା ପୂର୍ବ ବର୍ଷ ଭଳି ଭିଡ଼। କେବଳ ବିଧି ରକ୍ଷା କରିବା ପାଇଁ କୋଭିଡ କଟକଣା ମଧ୍ୟରେ 10ରୁ 12 ଜଣ ଭକ୍ତଙ୍କୁ ଧରି ବିମାନ ବାଡ଼ିଆମାନେ ଠାକୁରଙ୍କୁ ନେଇ ଆସିଛନ୍ତି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେମାନଙ୍କ ମନ ଭିତରେ ଏତେ ଦୁଃଖ ଯେ ସେମାନେ ହୃଦୟ ଭିତରେ କାନ୍ଦୁଛନ୍ତି। କମିଟି ଉପରେ ବହୁତ ଚାପ ଯେ କାହିଁକି ସେ ଲୋକ ସଂଖ୍ୟା କମେଇଲା, ମେଢ଼ର ଆୟତନ କମେଇଲା ଏବଂ ଏଇଭଳିଆ ଏକ ଦୁଃଖଦ ସମୟ ଭିତରେ କୋଭିଡ଼କୁ ଲକ୍ଷ୍ୟ କରି ଏବଂ ଲୋକଙ୍କୁ ଲକ୍ଷ୍ୟ କରି ବର୍ତ୍ତମାନ ଯେଉଁ ସଂକୁଚିତ ଭାବରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଏ ବ୍ରାହ୍ମଣଗାଁ ମେଳନ ହେଇଛି।
ସବୁ କିଛି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଛି, କିନ୍ତୁ ଆମର ଏତେ ହୋଲିଟାକୁ ଏମିତି ରଖିଛୁ, ଯେଉଁଟାକି ହେବା କଥା ସେଇଟା ହେଲାନି। ସବୁଆଡ଼େ ସବୁ କିଛି ପରମିସନ୍ ଦେଲା, ଆଉ ସବୁ ବି ମେଲଣ ହେବ, କିନ୍ତୁ ଆମ ମେଲଣ ଯେମିତି ହୁଏ ବହୁ ମାନେ ପୁରାତନ କାଳରୁ ବହୁତ ଭଲସେ ଆମର ହୁଏ, କିନ୍ତୁ ଆମର ଏଇଟା ଖାଲି ଶୂନ ଶୂନ ଲାଗୁଛି, କିଛି ଲାଗୁନି।
ବ୍ରାହ୍ମଣ ଗାଁର ଏହି ଦୋଳ ମେଳନ 500 ବର୍ଷର। 1500 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆଗମନ ଦିନରୁ ଏହା ପାଳନ ହୋଇ ଆସୁଅଛି। ବାବା ପ୍ରସନ୍ନ କ୍ଷେମେଶ୍ୱର ହେଉଛନ୍ତି ପାତାଳୀ ମହାଦେବ। ତାଙ୍କ ପାଖରେ ଅବିର ଲାଗି ହରହରିଙ୍କ ଏ ମେଳନ। 5ଟି ବିମାନକୁ ନେଇ ଆରମ୍ଭ ହୋଇଥିବା ମେଳନ ଉତ୍ସବ ଆଜି 43ଟି ବିମାନରେ ପହଞ୍ଚିଛି। ବ୍ରାହ୍ମଣ ଗାଁର ଏହି ଉତ୍ସବ ବର୍ତ୍ତମାନ ଏକ ଗଣ ଉତ୍ସବରେ ପରିଣତ ହୋଇଛି।
ଭଲ ଲାଗୁଛି, କାରଣ ଆମେ ଯାଇକି ସରକାରଙ୍କ ଗାଇଡ଼ଲାଇନ୍ ପୂର୍ଣ୍ଣ ମାତ୍ରାରେ ମାନିପାରିଛୁ। ଏଇଟା ଆମକୁ ଯାଇକି ଖୁବ୍ ଆନନ୍ଦ ଦେଉଛି। ଆମେ ସମସ୍ତେ ସବୁ ଠାକୁର ବାଡ଼ିଆ 10ରୁ 12 ଜଣ ଭିତରେ ଯାଇକି ଆଣିଛନ୍ତି ଲୋକ। ସେଇ 12 ଜଣ ଭିତରେ ସେମାନେ ସୀମିତ ରଖି ଗାଇଡ଼ଲାଇନ୍ ପାଳନ କରିଛନ୍ତି।
ପ୍ରତ୍ୟେକ ବର୍ଷ ତ ସାରେ ଆପଣଙ୍କୁ କହିବୁ କ'ଣ, ମୋତେ କାନ୍ଦ ଲାଗୁଛି। ପ୍ରତ୍ୟେକ ବିମାନରେ ଯେଉଁମାନେ ତ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆସନ୍ତି, କିନ୍ତୁ ତାଙ୍କ ସହିତ ହଜାର ହଜାର ଭକ୍ତ ଆସନ୍ତି। ଆଜି ସମସ୍ତେ ଘରେ ବସି କାନ୍ଦୁଛନ୍ତି। କିଏ ବାପ ଆସି ତ ପୁଅ ଆସିନି, ପୁଅ ଆସି ତ ସ୍ତ୍ରୀ ଆସିନି, ସ୍ତ୍ରୀ ଆସି ତ କେହି ଆସିନାହାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।